ଆମର 14 ବର୍ଷ ହେଇଗଲା ଆମେ ପୂଜା ଆରମ୍ଭ କରିବାର, 14 ବର୍ଷ, ଏଇ ବର୍ଷ 14 ବର୍ଷ ହେଲା। ଆମେ ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି କାରିଗର ବାହାର ମଗେଇ ଭକ୍ତ ଶ୍ରଦ୍ଧାଳୁ ମାନେ କିପରି ଭାବରେ ଭଲରେ ଦର୍ଶନ କରିପାରିବେ, ଆମର 40ରୁ 45 ଜଣ ମେମ୍ବର ଭଲେଣ୍ଟିୟର ଭାବେ, 15 ଜଣ ପୁଲିସ କର୍ମୀ, କିପରି ଶାନ୍ତି ଶୃଙ୍ଖଳାରେ ପୂଜାକୁ ଲୋକମାନେ ଉପଭୋଗ କରିପାରିବେ, ସମସ୍ତଙ୍କ ନଜର ଉପରେ ରହିଛି। ଏବଂ ଗତ ବର୍ଷ ଠାରୁ ଏ ବର୍ଷ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ସିସିଟିଭି ମଧ୍ୟ ଚାରି ଚତୁଃପାର୍ଶ୍ୱରେ ଲଗେଇ ଶାନ୍ତି ଶୃଙ୍ଖଳାକୁ ଦେଖା କରୁଛୁ। ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମୀନା ବଜାର ଯୋଉ ପକେଇଛୁ, ସବୁ ଦୋଳିଠୁ ନେଇ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ସେମାନଙ୍କୁ ମଧ୍ୟ ଉପଭୋଗ କରନ୍ତୁ। ଏହା ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ।
मेरा नाम है कौशिक रॉय। मैं वेस्ट बंगाल से आया, वेस्ट बंगाल कलकत्ता से। मैं उड़ीसा में अभी मतलब ये फर्स्ट टाइम ही काली पूजा देख रहा हूँ। मेरा वेस्ट बंगाल में भी काली पूजा बहुत फेमस, बहुत बड़ा होता है, बहुत फेमस है, लेकिन उड़ीसा का भी देखा, लाइटिंग बहुत अच्छा है, प्रतिमा बहुत अच्छा है, पंडल बहुत बढ़िया बढ़िया होता है। हम फैमिली लेके आया, देखने में बहुत बढ़िया लग रहा है।
ପ୍ରଜ୍ଞା ମହାପାତ୍ର, କଟକରୁ ଆସିଛି।
କୁହନ୍ତୁ, ଆପଣ ତ କଟକରେ ଏତେ ଠାକୁର ଦେଖୁଛନ୍ତି, ଯାଜପୁରରେ କିଭଳି ଲାଗୁଛି ଆପଣଙ୍କୁ?
କଟକ ଅପେକ୍ଷା ଯାଜପୁରଟା ବହୁତ ଭଲ। ଗେଟ୍ଠୁ ଆରମ୍ଭ କରି ମା ସମସ୍ତ ମୂର୍ତ୍ତି ପର୍ଯ୍ୟନ୍ତ ସବୁ ବହୁତ ଭଲ ହଉଛି। ଆଉ
କେତେ ଖୁସି ଲାଗୁଛି କାଳୀଟା ବୁଲିକି?
ବହୁତ ଖୁସି ଲାଗୁଛି।
କେତେଟା ମେଢ ଆପଣ ଦେଖିଲେଣି?
ମୁଁ ଏଠି ସାତ ଆଠଟା ମେଢ ଦେଖିଲି। ଆଉ ଜାଗା ବି ଏଠି ବହୁତ, କଟକଟା ବହୁତ କଞ୍ଜଷ୍ଟେଡ ହୁଏ, ଯାଜପୁରଟା ଖୋଲା ଜାଗା, ତେଣୁ ବହୁତ ବୁଲିବାକୁ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆଉ
ଆପଣ ଏବେ ଆସୁଛନ୍ତି ନୂଆ ନା ପ୍ରତି ବର୍ଷ ଆସନ୍ତି?
ନାଇଁ, ମୁଁ ଏଠି ନୂଆ ଆସିଛି।